ନମସ୍କାର, ଚାରିର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ମୋନିକା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ବଡ଼ ଖବର ହେଉଛି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାକୁ ନେଇକି ବର୍ତ୍ତମାନ ଯଦି ଦେଖିବା, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଲଗାତାର ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି, ପ୍ରତିବାଦ ଜାରି ରଖିଛନ୍ତି। ଆଉ ଆକୁ ନେଇକି କଂଗ୍ରେସ ତରଫରୁ ଆଜି 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ତ ନୁହେଁ, ହରତାଳ କରାଯାଇଥିଲା। କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେ ଆପଣ ଲୋକଙ୍କ ଉପରେ ଜୋର ଜବରଦସ୍ତ ବନ୍ଦ କରିପାରିବେ ନାହିଁ, ଦୋକାନ ବଜାର ହେଉ କିମ୍ବା ଗାଡ଼ି ଚଳାଚଳ ହେଉ, ଏସବୁ ଜବରଦସ୍ତି ବନ୍ଦ କରିପାରିବେ ନାହିଁ। ତେଣୁକରି କଂଗ୍ରେସ ଆଜି ହରତାଳ କରିଥିଲା। ମମିତାଙ୍କୁ ନ୍ୟାୟ ଦାବିରେ ଆଜି କଂଗ୍ରେସ 6 ଘଣ୍ଟିଆ ହରତାଳ କରିଥିଲା। ଦିନ 6ଟାରୁ 12ଟା ପର୍ଯ୍ୟନ୍ତ ଏଭଳି ଭାବରେ ହରତାଳ ଡାକରା ଦିଆଯାଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଏବଂ ପୀଡ଼ିତା ମମିତା ମେହେରଙ୍କ ପରିବାରକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ, ଏ ଦାବିକୁ ନେଇକି ପ୍ରଥମେ କଂଗ୍ରେସ ଏ ବନ୍ଦ ଡାକରା ଦେଇଥିଲା। ମାତ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏ ବନ୍ଦ ପରିବର୍ତ୍ତେ ଦଳ ହରତାଳ କରିଛି। ସେପଟେ କଂଗ୍ରେସର 6 ଘଣ୍ଟିଆ ହରତାଳକୁ ନେଇ ପୋଲିସ ଡିଜି ଅଭୟ ମଧ୍ୟ ସମୀକ୍ଷା କରିଥିଲେ ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଂଗ୍ରେସ କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଥିଲା, ତାହା ମଧ୍ୟ କରାଯାଇଛି। କଂଗ୍ରେସର ହରତାଳ ସଫଳ ହୋଇଥିବା ଦଳ ପକ୍ଷରୁ ମଧ୍ୟ କୁହାଯାଇଛି। ଶାନ୍ତି ଶୃଙ୍ଖଳାରେ ହରତାଳ କରାଯାଇ ମମିତାଙ୍କୁ ନ୍ୟାୟ ଦାବି କରାଯାଇଥିବା ବେଳେ କଂଗ୍ରେସର ବରିଷ୍ଠରୁ କନିଷ୍ଠ ପର୍ଯ୍ୟନ୍ତ ସବୁ ନେତା ଏବଂ କର୍ମୀ ରାଜ୍ୟବ୍ୟାପୀ ଏ ହରତାଳରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। କଂଗ୍ରେସର ଏ ହରତାଳକୁ ନେଇ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି। କଂଗ୍ରେସର ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ପ୍ରଭାବହୀନ। ସେ ଦଳର ନେତାଏ ଜନତାଙ୍କୁ ପଚାରନ୍ତୁ, ସେମାନେ ମଧ୍ୟ କହିବେ ଯେ ଏହା ପ୍ରଭାବହୀନ ବୋଲି ଗୋଟେ ପଟେ ବିଜେଡି କହିଛି। କଂଗ୍ରେସର ଏ ହରତାଳକୁ ସିଧାସଳଖ ପ୍ରଭାବହୀନ ବୋଲି ବିଜେଡି କହିଛି। ଗାଁ ଗହଳିରେ ଲୋକେ ଏଭଳି ବନ୍ଦକୁ ନେଇ ବିରକ୍ତ ମଧ୍ୟ ହୋଇସାରିଲେଣି, ଏକଥା ବିଜେଡି କହୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ କଂଗ୍ରେସର ବନ୍ଦ ପାଳନ କରାଯାଇଥିଲା 6ଟାରୁ 12ଟା, ଏ ହରତାଳ କିଭଳି ଭାବରେ କରାଯାଇଥିଲା ଏବଂ ଏ ହରତାଳ ସମୟରେ କୌଣସି ବିଶୃଙ୍ଖଳା ପରିସ୍ଥିତି ବା ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଦେଖାଦେଇଥିଲା କି? ପୋଲିସ ପକ୍ଷରୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ହାଇକୋର୍ଟଙ୍କର ମଧ୍ୟ କଡ଼ା ନିର୍ଦ୍ଦେଶ ରହିଥିଲା, ଏସବୁ ଭିତରେ ବନ୍ଦ ପାଳନ କିଭଳି ହୋଇଛି?
ଦେଖନ୍ତୁ ମନିକା, ମମିତାକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ପକ୍ଷରୁ ଯେଉଁ ମୁଦ୍ଦା କରି ଆରମ୍ଭରୁ ହିଁ ବିଭିନ୍ନ ପ୍ରକାର ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରାଯାଉଛି, କେତେବେଳେ ମନ୍ତ୍ରୀମାନଙ୍କୁ କଳା ପତାକା, କେତେବେଳେ ଅଣ୍ଡାମାଡ଼, କେତେବେଳେ ନବୀନ ନିବାସ ଘେରାଉ, ଏଭଳି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ପରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ରେକର୍ଡ ଦେଇଥିଲା। ଯଦିଓ ଶେଷ ମୁହୂର୍ତ୍ତରେ ଗତକାଲି ହାଇକୋର୍ଟଙ୍କ ଯେଉଁ ଅଙ୍କୁଶ ଲଗାଇଥିଲେ ଯେ ବନ୍ଦ ନୁହେଁ, କେବଳ ହରତାଲ କରିପାରିବେ ଏବଂ ଲୋକମାନଙ୍କର ଜୀବନଯାପନ କୌଣସି ପ୍ରଭାବିତ ନ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାରି ଆଧାରରେ ଆଜି ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ଭାବେ ଆନ୍ଦୋଳନ ଶେଷ ହୋଇଛି। 6 ଘଣ୍ଟିଆ ଆନ୍ଦୋଳନ ଆମେ ଦେଖୁଥିଲୁ। ବିଗତ ଦିନଗୁଡ଼ିକରେ ଆପଣ ଦେଖନ୍ତୁ, ଯେତେବେଳେ ବି କୌଣସି ଦଳ ଆନ୍ଦୋଳନ କରିଥାଏ, ବିଶେଷ କରି କଂଗ୍ରେସ କଥା ଯଦି ଆମେ ଦେଖିବା, ଏକ ଗରମ ମୁଡ୍ରେ ଥାଏ, କିନ୍ତୁ ଏଥର ସମ୍ପୂର୍ଣ୍ଣ ନରମ ମୁଡ୍ରେ ଆନ୍ଦୋଳନ ହୋଇଥିଲା। ଏବଂ ଏପରିକି ଦେଖିବାକୁ ମିଳୁଥିଲା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିଧାୟକମାନେ, ନେତୃବୃନ୍ଦମାନେ ଆନ୍ଦୋଳନ କରିଥିଲେ। ତା ସହିତ ବାଣୀବିହାରରେ ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ଚକୋଲେଟ୍ ଉପହାର ଦେଇ ଆନ୍ଦୋଳନ କରିଥିଲେ ଏବଂ ଲୋକମାନଙ୍କୁ ଅପିଲ କରିଥିଲେ ଯେ ସ୍ୱମୋଟୋ ଆପଣ ସ୍ୱତଃପ୍ରବୃତ୍ତ ଭାବେ ଆନ୍ଦୋଳନକୁ ସମର୍ଥନ କରନ୍ତୁ ଏବଂ ସେମାନେ କାହିଁକି ଏ ଆନ୍ଦୋଳନ କରୁଛନ୍ତି ତାକୁ ନେଇ ଲୋକମାନଙ୍କୁ ବୁଝାଇଥିଲେ। ତେଣୁକରି ଏ ଭିତରେ ଯଦି ଆମେ ରାଜନୈତିକ ବୟାନବାଜି କଥା ଆଲୋଚନା କରିବା, ଯଦିଓ କଂଗ୍ରେସ 12ଟା ପରେ ସାମ୍ବାଦିକ ସମ୍ମିଳନୀରେ କହିଛି ଯେ ତାଙ୍କ ବନ୍ଦ ଆନ୍ଦୋଳନ ସଫଳ ହୋଇଛି, ଲୋକ ସମର୍ଥନ ମିଳିଛି, କିନ୍ତୁ ବିଜେଡି କହିଛି ଏହା ଏକ ଜୋକ୍, ଅର୍ଥାତ୍ ଥଟ୍ଟା ପରିହାସ ଭଳି ବିଜେଡି ଜବାବ ରଖିଛି ଏବଂ କହିଛି ଲୋକମାନେ ମାନିବା ତ ଦୂରର କଥା, ଖୋଦ କଂଗ୍ରେସ ଦଳର ଲୋକମାନେ ମଧ୍ୟ ନିଜେ ଘରୁ ବାହାର ନଥିଲେ, ଅର୍ଥାତ୍ କିଭଳି ଲୋକମାନେ ଜନସମର୍ଥନ ଏଥିରେ ଦେଇଥିବେ ଆପଣମାନେ ବିଚାର କରନ୍ତୁ। ଏ ନେଇ ଥଟ୍ଟା ପରିହାସ ରଙ୍ଗରେ ବିଜେଡି ତାର ଜବାବ ଦେଇଛି ଏବଂ ସମ୍ପୂର୍ଣ୍ଣ ରୂପେ କହିଛି ଏହା ପ୍ରଭାବହୀନ ଏବଂ କୌଣସି ବନ୍ଦ କୌଣସି ମାତ୍ରାରେ ସଫଳ ହୋଇନାହିଁ ଏବଂ ଏଇ ଯେଉଁ ବନ୍ଦ ମଧ୍ୟ କରିଛି କଂଗ୍ରେସ, ଏହାର କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ।
ଆଜ୍ଞା, ଯଦିଓ ବିଜେଡି ଏକଥା କହିଛି ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ପ୍ରଭାବହୀନ, କାରଣ ଦଳ ଭିତରେ ନେତା କହିବେ ଯେ ବନ୍ଦ କେତେ ପ୍ରଭାବ ପକାଇଛି। ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ କୁହାଯାଇଛି ଯେ ଗାଁ ଗହଳିରେ ଲୋକେ ବନ୍ଦ ପାଳନ ଯୋଗୁଁ ବିରକ୍ତ ହେଲେଣି, ଏ କଥା ବିଜେଡି କହୁଛି। କିନ୍ତୁ ଆଗାମୀ ଦିନରେ କଂଗ୍ରେସ ଏ ବନ୍ଦକୁ ଏଇଠି ରଖିବ ନା ଆଗକୁ ଆଉ ଏ ମମିତା ମେହେର ନ୍ୟାୟ ପ୍ରସଙ୍ଗକୁ ନେଇକି ଆଗକୁ ବଢିବ?
ନିଶ୍ଚୟ ମନିକା, ଆଜି କଂଗ୍ରେସ ସେଇ କଥାର ହିଁ ଉତ୍ତର ରଖିଛି ଯେ କହିଛି ଏ ଓଡ଼ିଶା ବନ୍ଦ ବା ଏ ଆନ୍ଦୋଳନ ବା ଏ ହରତାଳରେ ସୀମିତ ରହିଯାଏନି କଂଗ୍ରେସର ଆନ୍ଦୋଳନ, ମମିତାକୁ ନ୍ୟାୟ, ତା ସହିତ ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ତାଙ୍କୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ, ଅର୍ଥାତ୍ ଶେଷ ସମୟ ପର୍ଯ୍ୟନ୍ତ କଂଗ୍ରେସ ବିଭିନ୍ନ ସ୍ତରରେ, ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଢଙ୍ଗରେ ସେ ଆନ୍ଦୋଳନ କରିବ, ଯାହା ସିଧାସଳଖ ଆଜି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ କେବଳ ଆଜିର ବନ୍ଦ ପାଳନ, ଯଦିଓ ତାହା କଂଗ୍ରେସର ଅଭିଯୋଗ କଥା ଯେ ବିଜେଡି ହାଇକୋର୍ଟଙ୍କ ଆଳ ଦେଖାଇ ବା ବିଭିନ୍ନ ଢଙ୍ଗରେ ଏହାକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଲୋକ ସମର୍ଥନ କିଛି କାଂଶରେ ମିଳିଛି ଏବଂ ସଫଳ ମଧ୍ୟ ହୋଇଛି ତାଙ୍କର ଯାହା କଂଗ୍ରେସର ଆଭିମୁଖ୍ୟ। କିନ୍ତୁ ଏତିକିରେ ସୀମିତ ନୁହଁ, ଆଗାମୀ ଦିନରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ତାଙ୍କୁ ବହିଷ୍କାର ନ କରାଯାଇଛି, ଦଳ ପକ୍ଷରୁ ମନ୍ତ୍ରିମଣ୍ଡଳରୁ ବିଦା ନ କରାଯାଇଛି, ସେ ପର୍ଯ୍ୟନ୍ତ ବି ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବୋଲି କଂଗ୍ରେସ କହିଛି। ଏହାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ ରହିଛି ଜାତୀୟ ଶିଶୁ ମାନବାଧିକାର କମିଶନ, ସିଏ ବି କଳାହାଣ୍ଡି ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଏବଂ ଚିଠି ଯୋଗେ ଅବଗତ କରିଛନ୍ତି ଯେ ତୁରନ୍ତ ଏଥିରେ ତଦନ୍ତ କରି ରିପୋର୍ଟ ପଠାନ୍ତୁ। ଯେଉଁ ପକ୍ସୋ ଆଇନ ରହିଛି ତାରି ଆଧାରରେ ତଦନ୍ତ ଯେହେତୁ ରହିଛି ଏବଂ ସେଠି ଅଭିଯୋଗ ହେଉଥିଲା ଯେ ଶିଶୁ ଯୌନ କେଳେଙ୍କାରୀ ଏଠି ଘଟୁଥିଲା, ଯୌନ ଶୋଷଣ ହେଉଥିଲା ବୋଲି ଏଇ ଯେଉଁ ଅଭିଯୋଗ ଆସିଛି, ଏହାପରେ ଜାତୀୟ ମାନବାଧିକାର କମିଶନ ମଧ୍ୟ ଏଥିରେ ତତ୍ପରତା ପ୍ରକାଶ ପାଇଛି ଏବଂ କମିଶନ କଳାହାଣ୍ଡି ଏସ୍ପିଙ୍କୁ ଚିଠି ଯୋଗେ ଅବଗତ କରିଛନ୍ତି, ତୁରନ୍ତ ତଦନ୍ତ କରି ରିପୋର୍ଟ ପଠାନ୍ତୁ। ତ ଗୋଟିଏ ପଟେ ସରକାରୀ ବା ଯାହା ଆଇନଗତ ତଦନ୍ତ ଏବେ ବି ଜାରି ରହିଛି, ଅନ୍ୟପଟେ ଦିଗରେ ଯେଉଁ ରହିଛି ରାଜନୈତିକ ବୟାନବାଜି ତିନି ଦଳ ପକ୍ଷରୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଯଦିଓ ବିଜେଡି ଗୋଟିଏ ପ୍ରକାର ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖରେ ବସେଇକି ମନ୍ତ୍ରୀଙ୍କୁ, ଯାହାକୁ ବିରୋଧୀ ବିରୋଧ କରିଆସୁଛନ୍ତି ଦୀର୍ଘଦିନ ଧରି, ତାଙ୍କୁ ପାଖରେ ବସାଇ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇ ସାରିଛନ୍ତି, ତା ସତ୍ତ୍ୱେ ବି ବିରୋଧୀମାନେ ନଛଡ଼ବନ୍ଧା। ଯେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବିଦା ବା ବହିଷ୍କାର କରାଯାଏ ନାହିଁ ଏବଂ ସେ ଇସ୍ତଫା ଦେଇନାହାନ୍ତି।
ଆଜ୍ଞା, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମଞ୍ଚରେ ଦିବ୍ୟଶଙ୍କର, କ୍ୟାପ୍ଟେନ୍ ଦିବ୍ୟଶଙ୍କରକୁ ବସାଇ ସିଧାସଳଖ କ୍ଲିନ୍ ଚିଟ୍ ଦେଇଥିବା ବେଳେ ଅନ୍ୟପଟେ ବିରୋଧୀଙ୍କର ଏ ଲଗାତାର ଭାବରେ ବିରୋଧ କୋଉଠି ନା କୋଉଠି ପ୍ରଭାବହୀନ ବୋଲି ବିଜେଡି କହୁଛି। ଅନ୍ୟପଟେ ବିରୋଧୀ ମଧ୍ୟ ଏ କଥାକୁ ନେଇକି ଚୁପ୍ ରହିବେ ନାହିଁ, ଆଗାମୀ ଦିନରେ ଏ କଥାକୁ ନେଇକି ଆହୁରି ପ୍ରତିବାଦ କରାଯିବ, ଆହୁରି ଆନ୍ଦୋଳନ କରାଯିବ, ଏ କଥା ଶୁଣାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଦ୍ୱିତୀୟ ବଡ଼ ଖବର ରହୁଛି ଯେ ଆଉ ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଦାସ୍ତ କରିବେ ନାହିଁ। ପୂର୍ବରୁ ମଧ୍ୟ ସରକାର କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତ ଶିକାର ହେଉଥିବା ଅଭିଯୋଗ ବା କୌଣସି ମନ୍ତ୍ରୀ ହୁଅନ୍ତୁ, କୌଣସି ନେତା ହୁଅନ୍ତୁ କିମ୍ବା କୌଣସି ସରକାରୀ ଅଫିସର ହୁଅନ୍ତୁ, ଯାହାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସୁଛି ତାଙ୍କ ବିରୁଦ୍ଧରେ ତ୍ୱରିତ ପ୍ରକ୍ରିୟାରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ନଜିର ରହିଛି। ଏଥର ମଧ୍ୟ ସେଇଭଳି ଭାବରେ ସରକାର ଆକ୍ଟିଭ ରହିଛନ୍ତି। ପୁଣି ଆକ୍ସନ ମୋଡ୍ରେ ରାଜ୍ୟ ସରକାର 8 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏ 8 ଜଣଙ୍କ ମଧ୍ୟରେ ନିମାପଡ଼ାର ପୂର୍ବତନ ତହସିଲଦାର ଅଛନ୍ତି ରାମଚନ୍ଦ୍ର ଜେନା, ଜଗତସିଂହପୁର ପୂର୍ବତନ ଡେପୁଟି କଲେକ୍ଟର ଅଛନ୍ତି ଗୌରାଙ୍ଗ ଚରଣ ମହାନ୍ତି, ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର ଏବଂ ବର୍ତ୍ତମାନ ବରଗଡ଼ର ଅମ୍ବାଭୋନାର ବିଡିଓ ଆଲଫୋନ୍ସ ସିଂ ବିଲୁଙ୍ଗ ରହିଛନ୍ତି। କେନ୍ଦୁଝର ଜଳସେଚନ ବିଭାଗର ବୈତରଣୀ ଡିଭିଜନର ପୂର୍ବତନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ ମଧ୍ୟ ରହିଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁରଠାରେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ସିଡିପିଓ ମୀନା ପାତ୍ର ମଧ୍ୟ ରହିଛନ୍ତି। କଳାହାଣ୍ଡି ଥୁଆ ମୂଳରାମପୁର ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନାର ସିଡିପିଓ ପୁଷ୍ପାଞ୍ଜଳି ରଥ ମଧ୍ୟ ରହିଛନ୍ତି। ସେହିଭଳି ଭାବରେ ଦେବଗଡ଼ର ପୂର୍ବତନ ଡେପୁଟି ଅବକାରୀ ସୁପରିଟେଣ୍ଡେଣ୍ଟ ଅଜିତ କୁମାର ମହାପାତ୍ର ରହିଛନ୍ତି ଏବଂ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର କ୍ୟାସିୟର ପ୍ରଭାକର ପ୍ରଧାନ ମଧ୍ୟ ରହିଛନ୍ତି। ଇଏ 8 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତାଙ୍କର ଚାକିରିର କାର୍ଯ୍ୟକାଳ ସରିନାହିଁ, କିନ୍ତୁ ତାଙ୍କୁ ବାଧ୍ୟତାମୂଳକ ଅବସର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ଏ କଥା ଗୋଟେ ମେସେଜ ଯାଉଛି ଯେ ଆଗକୁ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କୁ ମଧ୍ୟ ଏଇ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ଘୋଷଣା କରାଯିବ। ଯଦି ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସୁଛି ତାହେଲେ ସେମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଚାକିରି କାର୍ଯ୍ୟକାଳ ନ ସରିବା ଭିତରେ ବାଧ୍ୟତାମୂଳକ ଅବସର ଘୋଷଣା କରାଯିବ। ଇଏ ଗୋଟେ ବଡ଼ ମେସେଜ ଯାଉଛି। ତେବେ ଏମାନଙ୍କ ନାଁରେ ମାଳମାଳ ଦୁର୍ନୀତି ଅଭିଯୋଗ ରହିଛି। 8 ଜଣଙ୍କ ନାଁରେ, 8 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀ, ସରକାରୀ ଅଧିକାରୀ, ଏମାନଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ରହିଛି। ଆଉ ଏହା ସହିତ ଏପର୍ଯ୍ୟନ୍ତ 130 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ବା ଚାକିରିରୁ ବହିଷ୍କାର ସରକାର କରିସାରିଛନ୍ତି। ଅର୍ଥାତ୍ ଏଣିକି ଆଉ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସରକାର ବରଦାସ୍ତ କରିବେ ନାହିଁ। ୟାକୁ ନେଇକି ଷ୍ଟ୍ରଙ୍ଗ ଆକ୍ସନ ଗ୍ରହଣ କରୁଛନ୍ତି। ଏବଂ ଇଏ ପ୍ରସଙ୍ଗରେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଆକ୍ସନ ଗ୍ରହଣ କରାଯାଇ ସାରିଛି। ଅନେକ ଗୁଡ଼ିଏ ଅଧିକାରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ କରାଯାଇ ସାରିଛି ଏବଂ ମାଳମାଳ ଅଭିଯୋଗ ରହୁଥିବା ବ୍ୟକ୍ତିବିଶେଷ, ଦୁର୍ନୀତିଗ୍ରସ୍ତ ଅଫିସର, ସରକାରୀ ଅଫିସର, ସେମାନଙ୍କୁ ତାଙ୍କର ଚାକିରିର କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କୁ ବହିଷ୍କାର କରାଯାଉଛି। ପୁଣି ଆକ୍ସନ ମୋଡ୍ରେ ରାଜ୍ୟ ସରକାର 8 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏ 8 ଜଣଙ୍କ ମଧ୍ୟରେ ନିମାପଡ଼ାର ପୂର୍ବତନ ତହସିଲଦାର ରହିଛନ୍ତି ରାମଚନ୍ଦ୍ର ଜେନା ଏବଂ ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ଚରଣ ମହାନ୍ତି ଏବଂ ସୁନ୍ଦରଗଡ଼ର ମଧ୍ୟ ରହିଛନ୍ତି ଲାଠିକଟା ପୂର୍ବତନ ତହସିଲଦାର, ତାଙ୍କୁ ମଧ୍ୟ ଅବସର ବା ବହିଷ୍କାର କରାଯାଇଛି।
ସେପଟେ ବର୍ତ୍ତମାନ ବରଗଡ଼ ଅମ୍ବାଭନାର ବିଡିଓ ଯିଏ ରହିଛନ୍ତି ଆଲଫୋନ୍ସ ସିଂ ବିଲୁଙ୍ଗ, ତାଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। କେନ୍ଦୁଝର ଜଳସେଚନ ବିଭାଗର ବୈତରଣୀ ଡିଭିଜନର ପୂର୍ବତନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ, ତାଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ଏ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ପ୍ରତିନିଧି ମଳୟ ଯୋଡ଼ି ହୋଇଛନ୍ତି। ମଳୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସରକାର ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବରଦାସ୍ତ କରନ୍ତି ନାହିଁ, ଏ ଦୃଶ୍ୟ ଆମେ ପୂର୍ବରୁ ମଧ୍ୟ ଅନେକ କ୍ଷେତ୍ରରେ ଦେଖିଛେ। ଭିଜିଲାନ୍ସ ବିଭାଗର ଚଢ଼ାଉ କଥା କୁହନ୍ତୁ କିମ୍ବା ସରକାରୀ ଅଧିକାରୀ ଯେଉଁମାନେ ଦୁର୍ନୀତିରେ ଲିପ୍ତ ସେମାନଙ୍କୁ ବହିଷ୍କାର କରିବା, ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ କହିପାରିବେ। ଏ 8 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ ତାଙ୍କର ଚାକିରି କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ବହିଷ୍କାର କରାଯାଇଛି।
ଦେଖନ୍ତୁ, ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଗୋଟା ପ୍ଲାନ୍ ଅଛି, ବଡ଼ ପ୍ଲାନ୍, ସେଟା ବାସ୍ ଶୂନ୍ୟ ସହନଶୀଳତା ନୀତି, ଜିରୋ ଟଲେରାନ୍ସ। ଆପଣଙ୍କର କୌଣସି ଅପାରଗତା, କୌଣସି ଦୁର୍ନୀତି ୟାକୁ ସହ୍ୟ କରାଯିବ ନାହିଁ, ମୁଖ୍ୟମନ୍ତ୍ରୀ କଥା ଆଗରୁ କହିଛନ୍ତି। ଏବଂ ଏଇ ଯେଉଁ 8 ଜଣଙ୍କୁ ଆପଣଙ୍କର ମାନେ ବାଧ୍ୟତାମୂଳକ ଅବସର ଦିଆଗଲା, ଏଇଟା ନୂଆ ନୁହେଁ। ଏମାନଙ୍କୁ ମିଶେଇକିରି, ଏ 8 ମାନଙ୍କୁ ମିଶେଇକିରି ଆପଣ ଯଦି ଦେଖିବେ 130 ଜଣଙ୍କୁ ଏଇଭଳିଆ କରାହେଇଛି। ତେଣୁ ଏଇଟା ଗୋଟେ ଆପଣ ଦେଖନ୍ତୁ, ଗୋଟିଏ ମେଜର କଥା ହେଲା, ଯଦି ସମଗ୍ର ରାଜ୍ୟରେ ଦେଖିବେ ଦୁର୍ନୀତି, ଆପଣଙ୍କ ଭ୍ରଷ୍ଟାଚାର ଗୋଟେ ବଡ଼ ସମସ୍ୟା ହେଲାଣି। ଇଭିନ୍ ଯଦି ଦେଖିବେ ସରକାରଙ୍କର ମୁଣ୍ଡ ବ୍ୟଥା ହେଲାଣି, ଲୋକଟିଏ ଯେଉଁଠି ସାଧା କାମ ପାଇଁ ଯାଉଛି କିଏ ଲାଞ୍ଚ ନେଲାଣି। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ହେଲାଣି। ସେଥିପାଇଁ ଏଇଟା ଗୋଟେ ଆପଣ ଏକ୍ଜାମ୍ପଲାରୀ ଷ୍ଟେପ୍ କହିପାରିବେ, ଗୋଟେ ଉଦାହରଣ ସ୍ୱରୂପ ଏଇଟା ଗୋଟେ ଏମିତି କାର୍ଯ୍ୟାନୁଷ୍ଠାନ ଅଛି ଯେଉଁଟାକି ଅନ୍ୟମାନଙ୍କୁ ଭୟ ଦେଖେଇବ, ମାନେ ଗୋଟେ ଡରିବେ, କିଏ ବି ଏଭଳିଆ ଷ୍ଟେପ୍ ନେଲା ବେଳକୁ, ଲାଞ୍ଚ ନେଲା ବେଳକୁ ଡରିବେ। କିନ୍ତୁ ଆପଣ ଯଦି ଦେଖିବେ ଏଇଟା ଆହୁରି ବ୍ୟାପକ କରିବାର ଆବଶ୍ୟକତା ଅଛି। ଆଜିର କଥା ଯଦି ଦେଖିବେ, ଯେଉଁମାନଙ୍କୁ ସବୁ ବାଧ୍ୟତାମୂଳକ ଅବସର ଦିଆଯାଇଛି 8 ଜଣଙ୍କୁ, ସେମାନେ ମେଜର ବର୍ଗର ଥିଲେ, ମାନେ ଭଲ ଭଲ ଚାକିରି କରିଥିଲେ। ସେଥିମଧ୍ୟରୁ ଆପଣ ଜଗତସିଂହପୁରର ପୂର୍ବତନ କଲେକ୍ଟର, ସେ ବି ଓଏସ୍ ଜଣେ, ତା ସହିତ ନିମାପଡ଼ାର ପୂର୍ବତନ ତହସିଲଦାର, ଯେଉଁଟା ପୁରା ଚର୍ଚ୍ଚା ହେଇଥିଲା, ଆପଣମାନେ ଜାଣିଥିବେ, ରାମଚନ୍ଦ୍ର ଜେନା, ସେ ପୁରା ଆପଣଙ୍କର 3ଟି ଦୁର୍ନୀତିର ଅଭିଯୋଗ ରହିଥିଲା, ପ୍ୟାନ୍ କାର୍ଡ ଏପଟ ସେପଟ କରିକିରି 5 ଲକ୍ଷ ତାଙ୍କଠୁ ଜବତ ବି କରାହେଇଥିଲା, ସିଏ ଗୋଟେ ଥିଲେ। ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର। ତେଣୁ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଅଭିଯୋଗ ପୂର୍ବରୁ ହେଉଥିଲା ଯେ ମାର ମାର ଭଣ୍ଡାରୀ କୁମାର ଛୋଟ ଛୋଟ ଅଫିସରଙ୍କୁ ଗିରଫ କରାହେଉଥିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଉଥିଲା, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆହେଉଥିଲା। କଥା ଆଉ ସେତିକିରେ ସୀମିତ ନାହିଁ, ଏଇଟା ବ୍ୟାପକ କରାହେଇଛି। କିନ୍ତୁ ଏଇଟା ମଧ୍ୟ ସଫିସିଏଣ୍ଟ ନୁହେଁ, ଯାହା କୁହନ୍ତୁ ଲୋକମାନଙ୍କର କହିବା କଥା, ଏଇଟା ସଫିସିଏଣ୍ଟ ନୁହେଁ।
ଆଜ୍ଞା, ସେଇ ପ୍ରଶ୍ନକୁ ଆସିବାକୁ ଚାହିଁବୁ ମଳୟ, ଯଦି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ସରକାର ଏତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସରକାରଙ୍କ ଆଭିମୁଖ୍ୟ ରହୁଛି ଜିରୋ ଟଲରାନ୍ସ, ତାହେଲେ ଦୁର୍ନୀତି ବଢୁଛି କେମିତି?
ଅବଶ୍ୟ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ଅଛି।
କେମିତି ଦୁର୍ନୀତିଗ୍ରସ୍ତ ଅଧିକାରୀ ଏତେ ଦିନ ଧରିକି ରହୁଛନ୍ତି ସେମାନଙ୍କ ଚାକିରି କାର୍ଯ୍ୟକାଳରେ ଏବଂ ଲଗାତାର ଭାବରେ ଗୋଟିଏ ବିଭାଗରେ, ଗୋଟିଏ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି ଏବଂ ଦୁର୍ନୀତି କରୁଛନ୍ତି, ଇଏ ଅଭିଯୋଗ କେମିତି ଆସୁଛି?
ଦେଖନ୍ତୁ, ଯୋଉ ପ୍ରକ୍ରିୟାଟା ବର୍ଷ ବର୍ଷ ଧରି ଗୋଟେ ରକ୍ତ ମଜ୍ଜାଗତ ହେଇଛି, ଲୋକମାନଙ୍କ ଭିତରେ ପଶିଯାଇଛି। ଖାଲି ଆପଣଙ୍କର ଯେଉଁମାନେ ଅଫିସରମାନେ ଲାଞ୍ଚ ନେଉଛନ୍ତି ତାଙ୍କର ଦୋଷ ନୁହେଁ, ଯେଉଁ ଲୋକ ଦଉଛି ବି ସେ ଦୋଷୀ ସମ ପରିମାଣ, କାରଣ ଗୋଟେ ଅଭ୍ୟାସରେ ପରିଣତ ହେଇଛି। ତାକୁ ଆପଣ ଯେଉଁଟା ବର୍ଷ ବର୍ଷ ମାନେ ବହୁ ବର୍ଷ ଧରି ଏଇଟା ଗୋଟେ ପରିଣତ ହେଇଛି, ଆପଣ ତାକୁ 2 ବର୍ଷ 5 ବର୍ଷ ସମାପ୍ତ କରିଦେଇ ପାରିବେ କି ନା? ଆପଣଙ୍କୁ ସମୟ ଲାଗିବ। ସେଇ ଆଧାରରେ ଯେଉଁ ପଦକ୍ଷେପଟା ସରକାର ନେଇଛନ୍ତି ନିଶ୍ଚିତ ସ୍ୱାଗତଯୋଗ୍ୟ, କିନ୍ତୁ ଆହୁରି ବ୍ୟାପକ କରିବାକୁ ପଡ଼ିବ। ଆପଣ କେବଳ ଗୋଟେ ପଲିଟିକାଲ ଷ୍ଟଣ୍ଟ ଯେଉଁଟା ବିରୋଧୀମାନେ କହିବା କଥା ଦେଖେଇକିରି ଆପଣ 2 4ଟା କରିଦେଲେ ହେବ ନାହିଁ, ତାକୁ ବ୍ୟାପକ କରିବାକୁ ପଡ଼ିବ ଏବଂ ମାନସିକ ସ୍ତରରେ ତାଙ୍କୁ କୋଉଠି ନା କାଉନସିଲିଂ କରିବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ ଯେ ଭାଇ ଆପଣମାନେ ଦିଅନ୍ତୁ ନାହିଁ। ଏବଂ ଖାଲି ଲୋକଙ୍କୁ ବୁଝେଇଲେ ହେବ ନାହିଁ, ଗୋଟିଏ ଲୋକ ବାରମ୍ବାର ଦୌଡ଼ୁଛି, ହଇରାଣ ହେଉଛି, ବିଭିନ୍ନ ଫୋରମରେ ଯାଇକି ହଇରାଣ ହେଉଛି, ସେ ବାଧ୍ୟ ହେବ ଲାଞ୍ଚ ଦେବାକୁ, ତାର ତ କାମ ଦରକାର। ତେଣୁ ସରକାର ମଧ୍ୟ ସରଳୀକରଣ କରିବା ଦରକାର, ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଅଛି ତାକୁ ଷ୍ଟ୍ରିମଲାଇନ୍ କରିବା ଦରକାର। କେବଳ ଘୋଷଣାରେ ସୀମିତ ନ ରଖିକିରି ଆଗକୁ ଯଦି କ୍ରିୟାନ୍ୱୟନ ପାର୍ଟରେ ଠିକ୍ ରଖିବେ, ଲୋକଙ୍କୁ ଅନଲାଇନରେ ସଠିକ୍ ସେବା ଯୋଗାଇ ଦିଆଯାଇପାରିବ, ତାହେଲେ ଲୋକ ବି ସଚେତନ ହେବେ ଏବଂ ଧୀରେ ଧୀରେ ଅଫିସର ବି ସଚେତନ ହେବେ, ଡରିବେ। ଯଦି ଲୋକମାନେ ନେଇକି ଲାଞ୍ଚ ଯାଚିବେ, ଅଫିସରଟିଏ ନେବ, ଏବଂ ଲୋକମାନେ ଯଦି ଆପଣଙ୍କର ହଇରାଣ ହେବେ, ବାରମ୍ବାର ଦୌଡ଼ିବେ, ତା ଲାଞ୍ଚ ଦେଇକିରି କାମଟା କାହିଁକି ନେବେନି? ଏମିତି ବହୁତ କଥା ଅଛି। କେବଳ ସିଙ୍ଗଲ ସିଷ୍ଟମ ଆମେ ଦେଖିଲେ ହେବ ନାହିଁ, ବହୁତ କଥା ଅଛି। ସବୁକୁ ଷ୍ଟ୍ରିମଲାଇନ୍ କଲେ ସମୟ ଲାଗିବ ଏବଂ ଯେଉଁଟା ଶହ ଶହ ବର୍ଷରୁ ରହି ଆସିଛି, ତେଣୁ ସେ କଥାଟାକୁ ଆପଣ ଗୋଟିଏ ବର୍ଷରେ ବି ସମାପ୍ତ କରିପାରିବେ ନାହିଁ, ସମୟ ଲାଗିବ ସବୁ ପାଇଁ।
ଆଜ୍ଞା, ନହେଲେ ଏଭଳି ଭାବରେ ପ୍ରତାପ ସାମଲଙ୍କ ଭଳି ଅନେକ ଗୁଡ଼ିଏ ଅଧିକାରୀ, ଦୁର୍ନୀତିଗ୍ରସ୍ତ ଅଫିସର ବାରମ୍ବାର ବହିଷ୍କାର ହୋଇଛନ୍ତି, ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ସେ ଡିପାର୍ଟମେଣ୍ଟରେ ସେ ଦୀର୍ଘ ବର୍ଷ ଧରିକି କାର୍ଯ୍ୟ କରିଆସୁଛନ୍ତି ଏବଂ କୋଟି କୋଟି ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଭିଜିଲାନ୍ସ କାବୁ କରିଛି। ଇଏ ଦୃଶ୍ୟ ଆଉ ଦେଖିବାକୁ ଯାହା ନ ମିଳୁ, ଏ କଥା ରାଜ୍ୟ ସରକାର ନିଶ୍ଚିତ ଭାବେ ଚିନ୍ତା କରିବା ଆବଶ୍ୟକତା ରହୁଛି ଏବଂ ଏ ବାବଦରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମଳୟ ତମାମ ସୂଚନା ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଟିକାକରଣକୁ ବ୍ୟାପକ କରିବା ବା ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଅନେକ ଗୁଡ଼ିଏ ଯୋଜନା ରହିଛି। ଏହି ନିକଟରେ ହର ଘର ଦସ୍ତକ ଅଭିଯାନ, ଏ ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଘର ଘରକୁ କର୍ମୀ ଯିବେ ଏବଂ ସେ ଘରେ କେତେ ଜଣ ବ୍ୟକ୍ତି ଦୁଇଟି ଡୋଜ୍ ନେଇଛନ୍ତି କି ନାହିଁ, ଇଏ ହର ଘର ଦସ୍ତକ ଅଭିଯାନ ମାଧ୍ୟମରେ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ଟିକାକରଣ କେନ୍ଦ୍ରକୁ ଅଣାଯିବ ଏବଂ ସେଠାରେ ଟିକାକରଣ ଦିଆଯିବ। ଇଏ ପ୍ରକ୍ରିୟା ବାସ୍ତବିକ କାର୍ଯ୍ୟ କରୁଛି ଏବଂ ଅନେକ ସ୍ଥାନରେ ଆଗକୁ ମଧ୍ୟ କାର୍ଯ୍ୟ କରିବ। ଏପଟେ ଆମେ ଯଦି ଓଡ଼ିଶା କଥା ଆଲୋଚନା କରିବା, ଓଡ଼ିଶାରେ ଟିକାକରଣ 4 କୋଟି ଛୁଇଁଛି। ସବୁଠୁ ଭଲ କଥା ଯେ ଓଡ଼ିଶାରେ ଟିକାକରଣ ବର୍ତ୍ତମାନ 4 କୋଟି ଛୁଇଁଛି। ଗତକାଲି ସୁଦ୍ଧା ରାଜ୍ୟରେ ମୋଟ 3,98,74,285 ଡୋଜ୍ ହୋଇଥିବା ବେଳେ 4 କୋଟି ବର୍ତ୍ତମାନ ଛୁଇଁ ସାରିଛି। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟରେ ପ୍ରଥମ ଡୋଜ୍ର ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସରୋଜ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ସରୋଜ, ଟିକାକରଣ 4 କୋଟି ଛୁଇଁଛି, ଇଏ ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଖୁସି ଖବର। ଏବଂ ଅନ୍ୟପଟେ କରୋନା ଯେଭଳି ମ୍ୟୁଟେସନ କଥା କୁହନ୍ତୁ, କରୋନାର ଲହର କଥା କୁହନ୍ତୁ, ଏସବୁ ଆସିବା ପୂର୍ବରୁ ବର୍ତ୍ତମାନ ଅନ୍ୟ ଦେଶଗୁଡ଼ିକ କଥା ଆଲୋଚନା କରନ୍ତୁ, ଅନ୍ୟ ରାଜ୍ୟଗୁଡ଼ିକ କଥା ଆଲୋଚନା କରନ୍ତୁ, ସେଇଠି ଯେଉଁଭଳି ଭାବରେ କରୋନା କେସ୍ ଦେଖାଯାଉଛି, ସେ ତାହା ଓଡ଼ିଶାକୁ ଆସିବା ପୂର୍ବରୁ ଆମେ ଟିକାକରଣର ବ୍ୟାପକତା ଦିଗରେ ଆଗେଇ ଚାଲିଛେ।
ଦେଖନ୍ତୁ, ଏବେ ବର୍ତ୍ତମାନ ଯଦି ଦେଖିବା, ତୃତୀୟ ଲହର ବର୍ତ୍ତମାନ ଯଦିଓ ଆସିନାହିଁ, କିନ୍ତୁ ଅନେକ ଏବେ ଦେଶ ଏମିତି ରହିଛନ୍ତି ଯେଉଁ ଜାଗାରେ କି ତୃତୀୟ ଲହର ସେଟା ଦୁଆର ମୁହଁରେ ଆସି ପହଞ୍ଚି ସାରିଲାଣି। ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରକାର ଚିନ୍ତାର ବିଷୟ ଅଛି। କିନ୍ତୁ ଏହା ପୂର୍ବରୁ ଓଡ଼ିଶାରେ କିଭଳି ଭାବେ ସମସ୍ତ ବ୍ୟକ୍ତିବିଶେଷ କିଭଳି ଭାବେ ଟୀକା ନେଇପାରିବେ, ଉଭୟ ଡୋଜ୍ ଟୀକା ନେଇପାରିବେ, ସେଥିପାଇଁ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି। ଆଉ ଏଇ ଡିସେମ୍ବର ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟୀକା କିଭଳି ଭାବେ ସମସ୍ତେ ଲୋକ ନେଇପାରିବେ, 18 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି, ସେଥିପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଆଉ ଏଥିପାଇଁ ବର୍ତ୍ତମାନ ଯଦି ଦେଖିବା ଆମେ, ବର୍ତ୍ତମାନ 1600 ଯେଉଁ ଟୀକାକରଣ କେନ୍ଦ୍ର କରାଯାଇଥିଲା, ସେ ଜାଗାରେ ବର୍ତ୍ତମାନ ବଢ଼େଇକି 2400 ଟୀକାକରଣ କେନ୍ଦ୍ର କରାଯାଇଛି। ଆଉ ଏଥିପାଇଁ ଯେଉଁ କେନ୍ଦ୍ର ସରକାର ଗୋଟେ ପ୍ରକାର ଯେଉଁ ମୁହିମ ଆରମ୍ଭ କରିଥିଲେ ଯେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ, ଯେଉଁ ଲୋକମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ଟୀକାକରଣରେ କିଭଳି ଭାବେ ସାମିଲ କରାଯାଇପାରିବ, ପ୍ରଥମ ହେଉ କିମ୍ବା ଦ୍ୱିତୀୟ ହେଉ ସେମାନଙ୍କୁ କିଭଳି ଭାବେ ଟୀକା ଦିଆଯାଇପାରିବ, ସେଥିପାଇଁ କିଭଳି ଭାବେ ବ୍ୟବସ୍ଥା କରାଯିବ, ସେଥିପାଇଁ ଯେଉଁ ଆରମ୍ଭ କରାଯାଇଛି, ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେଥିରେ ରାଜ୍ୟ ସରକାର ମଧ୍ୟ ଜୋରସୋରରେ ଲାଗି ପଡ଼ିଛନ୍ତି। ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଯେ 35% ଲୋକଙ୍କର ଯେଉଁ ଟୀକାକରଣ ନେଇନଥିଲେ, ତାର ଯେଉଁ ସଂଖ୍ୟା ରହିଥିଲା ଦ୍ୱିତୀୟ ଡୋଜ୍ର, ସେଟା ବଢ଼ିକି 40% ହେଇଗଲାଣି। ଯେଉଁମାନେ ଟୀକା ନେଇଛନ୍ତି, 40% ଲୋକ ଟୀକା ନେଇସାରିଲେଣି। ଏଇ ଯେଉଁ ସଂଖ୍ୟା ଯଦି ଦେଖିବା ଆମେ, ପ୍ରଥମ ଡୋଜ୍ର 2.5 କୋଟି 2.5 କୋଟିରୁ ଅଧିକ, ଆଉ ଦ୍ୱିତୀୟ ଡୋଜ୍ର ଯେଉଁ ସଂଖ୍ୟା ରହିଛି 1.5 କୋଟିରୁ ସାମାନ୍ୟ କିଛି କମ୍ ରହିଛନ୍ତି। ଆଉ ଏ ସଂଖ୍ୟା ଆଜି ସନ୍ଧ୍ୟା ସୁଦ୍ଧା ଯଦି ଦେଖିବା ଆମେ, ଯେଉଁ ରେକର୍ଡ କରିବା ପାଇଁ କୁହାଯାଉଛି ଯେ 4 କୋଟି ଲୋକ ଉଭୟ ଡୋଜ୍ ନେଇଥିବାର ଯାହା ବର୍ତ୍ତମାନ ରେକର୍ଡ ଆଜିର କରାଯିବ ଓଡ଼ିଶାରେ, ଏଇଟା ନିଶ୍ଚିତ ଭାବେ ବହୁତ ବଡ଼ ରେକର୍ଡ ଗୋଟେ ରହିବ, ଯେଉଁଥିରେ କି ସମଗ୍ର ଦେଶରେ 100 କୋଟି ଲୋକ ଡୋଜେସ୍ ଟୀକା ଦିଆଯାଇ ସାରିଛି। ଆଉ ସେ ଭିତରେ ଓଡ଼ିଶାରେ 4 କୋଟି ଯଦି ହେବ, ନିଶ୍ଚିତ ଭାବେ ଏଇଟା ବହୁତ ବଡ଼ ରେକର୍ଡ ବୋଲି ଆମେ କହିପାରିବା। ଏ ଭିତରେ ଯଦି ଦେଖାଯାଉଛି ଯେ ଯେଭଳି ଢଙ୍ଗରେ କରୋନା କଟକଣା ଚାଲିଛି ବର୍ତ୍ତମାନ, ଆଉ ସେ ଭିତରେ ଲୋକମାନେ ମଧ୍ୟ କିଛି ନା କିଛି ଗୋଟେ କରୋନା ସଂକ୍ରମଣ ଯେହେତୁ କମି କମି ଆସୁଛି ଓଡ଼ିଶାରେ, ଲୋକମାନେ ଟିକେ ଢିଲା ହେଇଯାଇଛନ୍ତି। ଆଉ ସେ ଢିଲାକୁ ଦେଖିକି ବର୍ତ୍ତମାନ ଏବେ ସଂକ୍ରମଣ ପୁଣି ଥରେ ଯେତେବେଳେ ଆସୁଛି, ତା ପୂର୍ବରୁ ଲୋକମାନଙ୍କୁ କିଭଳି ଭାବେ ଟୀକାକରଣ କରାଯାଇପାରିବ, ସମ୍ପୂର୍ଣ୍ଣ ଭାବେ ଭ୍ୟାକ୍ସିନେସନ୍ କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଖାସ କରି ଯଦି ଦେଖିବା ଆମେ ଡିସେମ୍ବର ଶେଷ, ଯେମିତି ଆମେ କହୁଥିଲୁ ଯେ ଡିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଲୋକ, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ଆଟଲିଷ୍ଟ ପ୍ରଥମ ଡୋଜ୍ ଟୀକା ସେମାନେ ଯେଭଳି ଭାବେ ନେଇପାରିବେ, ସେଥିପାଇଁ ବ୍ୟବସ୍ଥା ସବୁ କରାଯାଉଛି। ଏଇଟା ଗୋଟେ ପ୍ରକାର ଦେଖିବା ଯଦି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ପ୍ରତ୍ୟେକ ଲୋକକୁ ଭ୍ୟାକ୍ସିନେସନ୍ କରାଯିବ, ପ୍ରତ୍ୟେକ ଲୋକକୁ କରୋନା ଟୀକା ଦିଆଯାଇପାରିବ, ଯାହାଫଳରେ କି ସେମାନେ ସୁସ୍ଥବାନ ହେଇକି ରହିପାରିବେ, କୌଣସି ପ୍ରକାର କରୋନା ସଂକ୍ରମଣ ତାଙ୍କୁ ଯେଭଳି ଭାବେ ନ ହୁଏ, ସେଥିପାଇଁ ବ୍ୟବସ୍ଥା ସବୁ କରାଯାଉଛି।
ଇଏ ତ ରହିଲା ସରୋଜ ଟିକାକରଣର ପ୍ରକ୍ରିୟା। ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ'ଣ କହିଛନ୍ତି ଯେ ଯେଉଁଭଳି ଭାବରେ ଅନ୍ୟ ଲହର ଗୁଡ଼ିକ ଅନ୍ୟ ଦେଶଗୁଡ଼ିକରେ ଦେଖାଯାଉଛି, ଯେଉଁଟାକି ଆମ ଦେଶକୁ ବର୍ତ୍ତମାନ ସେ ଲହର ଦେଖାଯାଇ ନାହିଁ, କିନ୍ତୁ ଅନେକ ରାଜ୍ୟ ଏଭଳି ମଧ୍ୟ ରହିଛନ୍ତି ଯେଉଁଠିକି ସଂକ୍ରମଣ ଦେଖାଯାଉଛି, ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି କି ନାହିଁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଆଲୋଚନା କରିବା?
ଦେଖନ୍ତୁ, ଅନେକ ଏଭଳି ଦେଶ ରହିଛି ଯେଉଁ ଜାଗାରେ କି ଭ୍ୟାକ୍ସିନେସନ୍ ସମ୍ପୂର୍ଣ୍ଣ ହେଇସାରିଲାଣି, ସେ ଜାଗାରେ ବୁଷ୍ଟର ଡୋଜ୍ କଥା ଚିନ୍ତା କରୁଛନ୍ତି। ଓଡ଼ିଶା ମଧ୍ୟ ଏଭଳି ଏକ ରାଜ୍ୟ ରହିଛି ଯେଉଁ ଜାଗାରେ ସମ୍ପୂର୍ଣ୍ଣ ଦେଶ ଉପରେ ସେ ନିର୍ଭର କରୁଛନ୍ତି। ଯଦି ସମଗ୍ର ଦେଶରେ ବୁଷ୍ଟର ଡୋଜ୍ ଦିଆଯାଏ, ନିଶ୍ଚିତ ଭାବେ ଓଡ଼ିଶାରେ ମଧ୍ୟ ବୁଷ୍ଟର ଡୋଜ୍ ପାଇଁ ସେମାନେ ଚିନ୍ତା କରୁଛନ୍ତି। ଯଦି କେନ୍ଦ୍ର ସରକାର ବୁଷ୍ଟର ଡୋଜ୍ ପାଇଁ ଅନୁମତି ଦିଅନ୍ତି, ତାହେଲେ ରାଜ୍ୟ ସରକାର ମଧ୍ୟ ବୁଷ୍ଟର ଡୋଜ୍ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ତାଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ। ଏଇ ଯେଉଁ ପ୍ରୋସେସ୍ ଭିତରେ ଯଦି ଦେଖିବା ଆମେ, ଟୀକାକରଣ କଥା କୁହନ୍ତୁ, ଭ୍ୟାକ୍ସିନେସନ୍ କଥା ଯେଉଁ କଥା ଅଛି ସେଟା କଥା କୁହନ୍ତୁ କିମ୍ବା ବୁଷ୍ଟର ଡୋଜ୍ କଥା କୁହନ୍ତୁ, ସବୁ ଜାଗାରେ ରାଜ୍ୟ ସରକାର ନିଜର ଯେଉଁ ହାତ ରହିଛି ସେଟା ବଢ଼େଇଛନ୍ତି କେନ୍ଦ୍ର ସରକାରଙ୍କୁ, ଆଉ ସବୁ ଲୋକମାନଙ୍କୁ ଆହ୍ୱାନ କରାଯାଉଛି ଯେ
ପ୍ରଧାନମନ୍ତ୍ରୀଙ୍କର ହର ଘର ଦସ୍ତକ ଅଭିଯାନ, ଏ ଅଭିଯାନ ଓଡ଼ିଶାରେ ଲୋକଙ୍କ ପାଖକୁ, ଲୋକଙ୍କ ଘରେ ଘରେ କେମିତି ପହଞ୍ଚିବ ଏବଂ ଯେଉଁମାନେ ଟୀକାକରଣ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି ସେମାନଙ୍କୁ କେମିତି ସାମିଲ କରାଯିବ, ଇଏ ଯୋଜନା, ଇଏ ଲକ୍ଷ୍ୟ କେମିତି ରହୁଛି?
କିନ୍ତୁ ଏ ଯେଉଁ ଚ୍ୟାଲେଞ୍ଜେସ୍ ଆସିଥିଲା ଯେ ପ୍ରତ୍ୟେକ ଲୋକ ଦ୍ୱିତୀୟ ଡୋଜ୍ ନେଲା ବେଳକୁ ଟିକେ ପଛଘୁଞ୍ଚା ଦେଉଛନ୍ତି, ଯେହେତୁ ସଂକ୍ରମଣ ବର୍ତ୍ତମାନ କମିଯାଇଛି। କିନ୍ତୁ ସଂକ୍ରମଣ କମିଲା ବୋଲି ଯେଉଁ ଟୀକା ନେବାଟା ସେଟା ଠିକ୍ ହିସାବରେ ନେଉନାହାନ୍ତି, ସେଟା ବହୁତ ବଡ଼ ଚିନ୍ତାର କାରଣ ରହିଥିଲା, ଯାହାକୁ ନେଇକରି କେନ୍ଦ୍ର ସରକାର ଗୋଟେ ମୁହିମ ଆରମ୍ଭ କରିଥିଲେ, ଘର ଘର ଦସ୍ତକ କାର୍ଯ୍ୟକ୍ରମ। ଆଉ ତାପରେ ହିଁ ପ୍ରତ୍ୟେକ ଯେଉଁ ଆଶାକର୍ମୀ ANM ଅଛନ୍ତି ସେମାନଙ୍କୁ ପ୍ରତ୍ୟେକ ଘରକୁ ପଠାଗଲା ଯେ କୌଣସି ଲୋକ ଯଦି ଟୀକା ନେଇନାହାନ୍ତି ତାକୁ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରିବେ, ଆଉ ତା ସହିତ ଦ୍ୱିତୀୟ ଡୋଜ୍ ଯେଉଁମାନେ ନେଇନାହାନ୍ତି ତାହାକୁ ସେମାନେ କିଭଳି ଭାବେ ଦ୍ୱିତୀୟ ଡୋଜ୍ ନେବେ ସେ ଉପରେ ମଧ୍ୟ ଫୋକସ୍ କରାଯାଉଛି। ଆଉ ଏ ଫୋକସ୍ର ଯେଉଁ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଯେ 35ରୁ 40% ଯେଉଁ ବୃଦ୍ଧି ହେଇଛି, ଯେଉଁ ଟୀକାକରଣ ରହିଥିଲା ଦ୍ୱିତୀୟ ଡୋଜ୍ର ସେଟା ବୃଦ୍ଧି ହେଇକି 40% ଲୋକଙ୍କ ଭିତରେ ଏବେ ଟୀକା ନେଇସାରିଲେଣି। ଏଇଟା ନିଶ୍ଚିତ ଭାବେ ଗୋଟେ ଶୁଭଙ୍କର ପଦକ୍ଷେପ ବୋଲି ଆମେ କହିପାରିବା।
ଆଜ୍ଞା,
ସ୍ୱାସ୍ଥ୍ୟ ବିଭାଗ ପାଇଁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ରହିଥିଲା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଧୀରେ ଧୀରେ ଲୋକଙ୍କ ଭିତରେ ସେ ଆୱାରନେସ୍ କରିବାର ସଫଳତା ପାଇଛି। ଆଉ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚାହୁଁଛି ଯେ ପ୍ରତ୍ୟେକ ଲୋକ ଆଟଲିଷ୍ଟ ଦ୍ୱିତୀୟ ଡୋଜ୍ ନିଅନ୍ତୁ, ଯାହାଫଳରେ କି ଯେଉଁ ସିଭିଅରିଟି ମାତ୍ରା ରହିଛି, ଯେଉଁ ସଂକ୍ରମଣର ଗୁରୁତର ରୋଗୀଙ୍କର ସଂଖ୍ୟା ରହିଛି, ସେଟାକୁ କମ୍ କରାଯାଇପାରିବ। ଆଉ ଏଥିପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଆଉ ଏବେ ଯେହେତୁ ତୃତୀୟ ଲହର ଆସିବାର ଆଶଙ୍କା ମଧ୍ୟ ରହିଛି, ତ ସେ ତୃତୀୟ ଲହର ଆସିବା ପୂର୍ବରୁ ପ୍ରତ୍ୟେକ ଲୋକମାନଙ୍କୁ କିଭଳି ଭାବେ ଭ୍ୟାକ୍ସିନେସନ୍ ଭିତରେ ସାମିଲ କରାଯାଇପାରିବ, ପ୍ରତ୍ୟେକ ଲୋକଙ୍କୁ କିଭଳି ଭାବେ ଡବଲ ଡୋଜ୍ ଦିଆଯାଇପାରିବ, ଯଦି ଆବଶ୍ୟକ ପଡ଼େ, ଯଦି କେନ୍ଦ୍ର ସରକାର ଚାହାନ୍ତି ତାହେଲେ ଯେଉଁ ବୁଷ୍ଟର ଡୋଜ୍ ଅଛି ସେ ବୁଷ୍ଟର ଡୋଜ୍ ଯଦି ଦିଆଯାଏ ତାହେଲେ ସେ ବୁଷ୍ଟର ଡୋଜ୍କୁ ନେଇକରି ମଧ୍ୟ ରାଜ୍ୟ ସରକାର ଚିନ୍ତା ପ୍ରକାଶ କରିଛନ୍ତି ଯେ ଯଦି ବୁଷ୍ଟର ଡୋଜ୍ ମିଳେ ତାକୁ ଓଡ଼ିଶାର ଯେଉଁ ଓଡ଼ିଶାବାସୀ ଅଛନ୍ତି ତାଙ୍କୁ ମଧ୍ୟ ଦିଆଯିବ।
ଓକେ। ରାଜ୍ୟ ସରକାର ମଧ୍ୟ ସଚେତନ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ରହିଛି ଏବଂ ଲୋକଙ୍କ ମଧ୍ୟରେ ଏହି ସଚେତନତା ନିହାତି ଆବଶ୍ୟକତା ରହିଛି। ଯେଉଁମାନେ ପ୍ରଥମ ଡୋଜ୍ ନେଉଛନ୍ତି, ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନେ ମଧ୍ୟ ସିଧାସଳଖ ଟିକାକରଣ କେନ୍ଦ୍ରକୁ ଆସନ୍ତୁ ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣ ପ୍ରକ୍ରିୟାରେ ମଧ୍ୟ ସାମିଲ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପରବର୍ତ୍ତୀ ଖବର ହେଉଛି ନିକଟରେ ନବୀନ ଜଗନଙ୍କର ଭେଟଘାଟ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ଭେଟଘାଟ ହୋଇଥିଲା ତାକୁ ନେଇକି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଅନେକ ଗୁଡ଼ିଏ ସମସ୍ୟା ରହିଛି। ଏସବୁ ସମସ୍ୟା ସମାଧାନ ହେବ ବୋଲି ଆଶା କରାଯାଉଥିଲା, କାରଣ ନିକଟରେ ଆପଣ ଦେଖନ୍ତୁ ସୀମା ବିବାଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ବର୍ତ୍ତମାନ ରାଜ୍ୟ ପାଇଁ। ଅନ୍ୟପଟେ ଆପଣ ଦେଖନ୍ତୁ ପୋଲାଭରମ କଥା ଦେଖନ୍ତୁ କିମ୍ବା ଆପଣ ନେରେଡି କଥା କୁହନ୍ତୁ, ନେରେଡି ବିବାଦ, ଏବଂ ଅନ୍ୟପଟେ ଆପଣ ନାଗାବଳୀ ନଦୀ ଉପରେ ଥିବା ଜଞ୍ଜାବଟୀ ପ୍ରକଳ୍ପ କଥା କୁହନ୍ତୁ, ଏସବୁ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି, ଅନେକ ଗୁଡ଼ିଏ ବିବାଦ ରହିଛି। ଏସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ମଧ୍ୟ ଆଶା କରାଯାଉଥିଲା। ବିରୋଧୀ ମଧ୍ୟ ଆକୁ ନେଇକି ପ୍ରଶ୍ନ କରୁଥିଲେ ଯେ ନବୀନ ଜଗନ ଭେଟଘାଟରେ ଆଟଲିଷ୍ଟ କିଛି ଗୋଟେ ସଲ୍ୟୁସନ ନିହାତି ଭାବରେ ବାହାରିବ, କାରଣ ବର୍ଷ ବର୍ଷ ଧରିକି ଯେଉଁ ସୀମା ବିବାଦ ସମସ୍ୟା ଦେଇକି ଓଡ଼ିଶା ଗତି କରୁଛି, ଏଭଳି ପରିପ୍ରେକ୍ଷୀରେ ସୀମା ବିବାଦର ଆଟଲିଷ୍ଟ ସମାଧାନ ହୋଇପାରିବ, ଏ ବାବଦରେ କିଛି ଆଲୋଚନା ହୋଇପାରିବ। କିନ୍ତୁ ଯଦିଓ ଏହା ଗୋଟିଏ ସୌଜନ୍ୟମୂଳକ ସାକ୍ଷାତ ଥିଲା, କିନ୍ତୁ ୟାକୁ ନେଇକି ଯଦି ଦେଖିବା କଂଗ୍ରେସର ସାଂସଦ ସପ୍ତଗିରି ଉଲାକାଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେ ପ୍ରତିକ୍ରିୟା ରଖିଛନ୍ତି ଯେ କୋଉଠି ନା କୋଉଠି ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଯେଉଁ ଆଲୋଚନା ହେବା କଥା ତାହା ହୋଇନାହିଁ। ବର୍ତ୍ତମାନ ସୂଚନା ଯାହା ରହୁଛି, ସେ କହିଛନ୍ତି ଯେ ଆନ୍ଧ୍ର ପ୍ରତିନିଧି ସେଲିବ୍ରେସନ କରୁଛନ୍ତି, ନାଗାବଳୀ ନଦୀ ଉପରେ ଥିବା ଜଞ୍ଜାବଟୀ ପ୍ରକଳ୍ପ ପାଇଁ ଆନ୍ଧ୍ର ଅନୁମତି ନେଇଥିବା ସନ୍ଦେହ କରୁଛି କଂଗ୍ରେସ। ନେରେଡି ପୋଲାଭରମ ଭଳି ଅନ୍ତରାଜ୍ୟ ପ୍ରକଳ୍ପରେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୋଟିଆ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ରଖିବାର ଆବଶ୍ୟକତା ରହିଥିଲା, ଯେଉଁଟାକି ମୁଖ୍ୟମନ୍ତ୍ରୀ କରିନାହାନ୍ତି। ଇଏ ବାବଦରେ ମଧ୍ୟ ସେ ଆଲୋଚନା କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମେ ଯିବା ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଆପଣଙ୍କଠାରୁ ଜାଣିବାକୁ ଚାହିଁବ, ଆପଣ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କର ପ୍ରତିକ୍ରିୟା ମଧ୍ୟ ଆଜି ସକାଳେ ନେଇଥିଲେ, କ'ଣ କ'ଣ ସେ ଆଭିମୁଖ୍ୟ ରଖିଛନ୍ତି, କୋଉ କୋଉ ପ୍ରସଙ୍ଗରେ କହିଛନ୍ତି? କାରଣ ନବୀନ ଜଗନଙ୍କ ଭେଟଘାଟରୁ ଯୋଉ କଥା ସେ କୋରାପୁଟ ସାଂସଦ ହିସାବରେ ଚାହୁଁଥିଲେ ତାହା ସମାଧାନ ହୋଇପାରିଛି କି?
ନିଶ୍ଚିତ ଭାବେ ମୋନିକା, ଦେଖନ୍ତୁ, ପ୍ରଥମେ ତ କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ ସପ୍ତଗିରିଙ୍କ ସହ ସକାଳେ ଯେଉଁ ଆଲୋଚନା ହୋଇଥିଲା ସେଥିରେ ସେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ସେ କହିଥିଲେ କି ଏବଂ ସେ ନିଜର ଯେଉଁ କଡ଼ା ଆଭିମୁଖ୍ୟ ରଖିଥିଲେ, ସେ ସିଧାସଳଖ କେନ୍ଦ୍ର ଯେଉଁ ରାଜ୍ୟ ସରକାର ରହିଥିଲେ ତାଙ୍କୁ ଟାର୍ଗେଟ କରିଥିଲେ। ତାଙ୍କ କହିବା ଅନୁଯାୟୀ ଯେଉଁଭଳି ଭାବେ ଯେଉଁ ସୀମା ବିବାଦ ଉପରେ ବାରମ୍ବାର କେତେ ଦିନରୁ ଚାଲି ରହିଛି ଏବଂ ଯେଉଁଭଳି ଭାବେ ଜଳ ବିବାଦ, ସୀମା ବିବାଦ, ଯେଉଁ ଆନ୍ତରାଜ୍ୟ ଯେଉଁ ବିବାଦ ରହିଛି ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ, ଯେଉଁ ପ୍ରସଙ୍ଗ ଗୁଡ଼ିକରେ ବିଭିନ୍ନ ଏବଂ ଭଲ ଭାବରେ ରାଜ୍ୟ ସରକାରଙ୍କୁ ତାଙ୍କର ରଖିବାର ଥିଲା, ପକ୍ଷ ରଖିବାର ଥିଲା, ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବାର ଥିଲା, ସେଭଳି ରାଜ୍ୟ ସରକାର ରଖିପାରିନାହାନ୍ତି। ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ସକାଳେ କହୁଥିଲେ କି କିଭଳି ଭାବେ ଯେଉଁଭଳି ଭାବେ କୋଟିଆ ପ୍ରସଙ୍ଗରେ ମୁହଁ ଖୋଲିବାର ଦରକାର ଥିଲା ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ନିଜ ମୁହଁ ଖୋଲିଥାନ୍ତେ, ନିଜ ଦାବି ରଖିଥାନ୍ତେ କି କହିଥାନ୍ତେ କି ଆନ୍ଧ୍ରର ଦାଦାଗିରି ଚଳିବ ନାହିଁ, ପ୍ରଥମେ ସୀମା ବିବାଦ ତୁଟୁ, ତାପରେ ଯାଇକି କଥାବାର୍ତ୍ତା ଆରମ୍ଭ ହବ ବୋଲି କହିଥାନ୍ତେ, ତାଙ୍କର ନିଜର ଆଭିମୁଖ୍ୟ ରଖିଥାନ୍ତେ। ସେ ନାଇଁ ବାରମ୍ବାର ସେ କହିଥିଲେ ଏବଂ ଯେଉଁଭଳି ଭାବେ ସେ ଆଶା କରୁଥିଲେ କି ଯୋଉ ବିଧାୟକ ରହିଛନ୍ତି ଆନ୍ଧ୍ରର ସାଲୁର ବିଧାୟକ, ଶ୍ରୀକାକୁଲମ ବିଧାୟକ, ତାଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ସେମାନେ କହିଥିଲେ ସେମାନେ ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି। ତାଙ୍କ କହିବା ଅନୁଯାୟୀ କି ଯେଉଁଭଳି ଭାବେ ନବୀନ ଏବଂ ଜଗନଙ୍କ ଯୋଉ ଭେଟଘାଟ ହେଲା ତାହା ଆନ୍ଧ୍ରକୁ ସୁଆଇଲା ଭଳିଆ ହେଇଛି, ଯାହାକି ଓଡ଼ିଶା ପାଇଁ କ୍ଷତିକାରକ। ସେଥିପାଇଁ କଂଗ୍ରେସର ଯୋଉ ସାଂସଦ ରହିଥିଲେ ସପ୍ତଗିରି, ସେ କହୁଥିଲେ କି ଯଦି ନବୀନ ଏବଂ ଜଗନଙ୍କ ଭେଟଘାଟ ହୋଇଛି, ତାହା ଓଡ଼ିଶାର ସ୍ୱାର୍ଥକୁ କିଭଳି ଭାବେ ସୁରକ୍ଷିତ ରଖିବେ ଏବଂ ସେ ନେଇକି ସରକାର କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ଆଲୋଚନାରେ ହୋଇଛି, ସେ ନେଇ ଏକ ସରକାର ସ୍ପଷ୍ଟ ଲୋକାଭିମୁଖୀ କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ ଆଟଲିଷ୍ଟ ସେ ବୈଠକରେ କ'ଣ ନିଷ୍ପତ୍ତି କରାଯାଇଛି, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, ସେ ତାକୁ ଲୋକଲୋଚନକୁ ଆଣିବା ପାଇଁ କହିଥିଲେ, ଦାବି କରିଥିଲେ ସରକାରଙ୍କୁ ସେ। ଅନ୍ୟପକ୍ଷରେ ଯଦି କହିବା, କିଛି ଦିନ ପୂର୍ବରୁ ଦେଖନ୍ତୁ ସର୍ବଦଳୀୟ ଏକ ବୈଠକ ହେଉଥିଲା, ଯେଉଁ ସ୍ଥାନୀୟ ନେତା ରହିଥିଲେ ଦକ୍ଷିଣ ଓଡ଼ିଶାର, ସେଠାକାର ନେତାମାନେ ରହିଥିଲେ, ସର୍ବଦଳୀୟ ବୈଠକ ହୋଇଥିଲା, ସେମାନେ ତାଙ୍କ ଭିତରେ ଆଲୋଚନା ହୋଇଥିଲା ଏବଂ ଯେଉଁ ନବୀନ ଏବଂ ଜଗନଙ୍କର ଯେଉଁ ଭେଟ ହୋଇଥିଲା ଦୁଇ ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ଯେଉଁ ଉଚ୍ଚସ୍ତରୀୟ ଏକ ବୈଠକ, ଯେଉଁ ଉଚ୍ଚସ୍ତରୀୟ ଏକ କମିଟି ଗଠନ କରାଯିବ ବୋଲି ଯେଉଁ କୋଟିଆ ପ୍ରସଙ୍ଗକୁ ନେଇ ଯେଉଁ ହୋଇଥିଲା, ବରିଷ୍ଠ ଅଧିକାରୀମାନେ ରହିବେ ଉଭୟ ରାଜ୍ୟର, ତାକୁ ନେଇକି ସେ କହିଥିଲେ କି ଯେ କିଭଳି ଭାବେ ଯେଉଁ ସର୍ବଦଳୀୟ ବୈଠକରେ ନବୀନ ଏବଂ ଜଗନଙ୍କ ଭେଟକୁ ସ୍ୱାଗତ କରାଯାଇଥିଲା, ତା ସହ ଯେଉଁ ଉଚ୍ଚସ୍ତରୀୟ ବୈଠକ, ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ତା ନେଇକି ସ୍ପଷ୍ଟତା ରାଜ୍ୟ ସରକାର ଗ୍ରହଣ କରନ୍ତୁ ବୋଲି କହିଛନ୍ତି। ସେ ଯେଉଁ ସର୍ବଦଳୀୟ ବୈଠକ ହୋଇଥିଲା, ଯେଉଁଥିରେ କି ଯେଉଁ କଂଗ୍ରେସର ଜୟପୁର ବିଧାୟକ ରହିଥିଲେ ତାରା ବାହିନୀପତି ରହିଥିଲେ, ବିଜେପି ନେତା ଜୟରାମ ପାଙ୍ଗି ରହିଥିଲେ ସେ ବୈଠକରେ ଏବଂ ବିଜେଡିର ନେତା ମଧ୍ୟ ସେଠାରେ ସାମିଲ ରହିଥିଲେ। ଯୋଉ ଆଲୋଚନା ହୋଇଥିଲା କି ସେମାନେ ଯୋଉ ସର୍ବଦଳୀୟ କମିଟି, ସର୍ବଦଳୀୟ ବୈଠକ ଯୋଉ ହୋଇଥିଲା, ସେ ବୈଠକରେ ସେମାନେ କହିଥିଲେ ଉଚ୍ଚସ୍ତରୀୟ କମିଟି ଯୋଉ ଗଠନ କରାଯିବ, ମୁଖ୍ୟତଃ ତିନିଟି କଥା ଉପରେ ଗୁରୁତ୍ୱ ଦେଇଥିଲେ ସେମାନେ ଏବଂ ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ସେଇ କମିଟି କେବେ ଗଠନ କରାଯିବ ଏବଂ ସେ କମିଟିରେ କେଉଁ କେଉଁ ସଦସ୍ୟ ରହିବେ, ସେ ନେଇ ରାଜ୍ୟ ସରକାର ସ୍ପଷ୍ଟତା ଦିଅନ୍ତୁ। ଏବଂ ଦ୍ୱିତୀୟ ଯଦି କଥା କହିବା, ତାଙ୍କର ଦାବି ରହିଛି ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ତାହା ପ୍ରଥମେ ଯୋଉ ସର୍ବଦଳୀୟ କମିଟି ରହିଛି ସେଠାକାର ଯୋଉ ସ୍ଥାନୀୟ ନେତାମାନେ ରହିଛନ୍ତି ସେ କମିଟିରେ, ତାଙ୍କ ସହ ପ୍ରଥମେ ଆଲୋଚନା କରାଯାଉ କୋଟିଆ ପ୍ରସଙ୍ଗରେ ତାଙ୍କ ସହ। ତାପରେ ତୃତୀୟତଃ ଯେବେ ଆନ୍ଧ୍ର ସହିତ ଉଚ୍ଚସ୍ତରୀୟ କମିଟି ଆଲୋଚନା କରିବ, ସେ ସମୟରେ ସେ ଟାଇମରେ ସେମାନେ ଦାବି କରିଛନ୍ତି କି ସର୍ବଦଳୀୟ କମିଟି ମଧ୍ୟ ସେ ବୈଠକରେ ଉପସ୍ଥିତ ରହିବ, ସେ ନେଇ ସେମାନେ ଦାବି କରିଥିଲେ ଯୋଉ ବୁଧବାର ଦିନ ଯୋଉ ବୈଠକ ହୋଇଥିଲା ସର୍ବଦଳୀୟ ବୈଠକରେ।
ଅନ୍ୟପକ୍ଷରେ ଯୋଉ ଆଶା ରଖୁଥିଲେ, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଯୋଉ ଆଶା ରଖୁଥିଲେ ଏବଂ ରାଜ୍ୟବାସୀଙ୍କର ଅନେକ ଗୁଡ଼ିଏ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଆଲୋଚନା କରାଯିବାର ଥିଲା, ଯୋଉ କଥା ବିରୋଧୀ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି, ସେ ପ୍ରସଙ୍ଗରେ ସରକାର ଆଲୋଚନା କଲେ ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଯେଉଁଭଳି ଭାବରେ ଆଲୋଚନା ହେଲା, ତାହା କେବଳ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ଏଥିରେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। କିନ୍ତୁ ବର୍ତ୍ତମାନ ଦାଦାଗିରି ଦେଖିବାକୁ ମିଳିଛି ସୀମାନ୍ତ ଅଞ୍ଚଳରେ। ଆନ୍ଧ୍ରପ୍ରଦେଶର ଅନେକ, ଯଦି ଦେଖିବା ଆନ୍ଧ୍ରର ଅନେକ ଲୋକେ ବର୍ତ୍ତମାନ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ଦାଦାଗିରି କରୁଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆଣୁଛନ୍ତି ସାଂସଦ ସପ୍ତଗିରି ଉଲାକା। ସେ ଏହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କୋଉଠି ନା କୋଉଠି ଏ ବୈଠକ, ଏ ସୌଜନ୍ୟମୂଳକ ଆଲୋଚନା କୋଉଠି ନା କୋଉଠି ଫଳପ୍ରଦ ହୋଇପାରେ ନାହିଁ। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ସମସ୍ତ ସୂଚନା ଆଲୋଚନା ପାଇଁ। ସମୟ ସରିଛି ଦର୍ଶକ ବନ୍ଧୁ, 4ରୁ 4ଟି ଗୁରୁତ୍ୱପୂର୍ଣ୍ଣ ଖବର ମୋ ସହିତ ଦେଖିପାରୁଥିଲେ। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।